Hello friend, welcome to my YouTube channel. ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, କାରଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ତ ଗୁରୁବାର, ତ ସକାଳୁ ପୁଅ ତ ସ୍କୁଲ ପଳେଇଲାଣି, ତାପରେ ଇଏ ବି ତାଙ୍କର ଡ୍ୟୁଟି ପଳେଇଲେଣି। ଆଜି ତ ଏ ସିଫ୍ଟ ଥିଲା, ତ ଡ୍ୟୁଟି ପଳେଇଲେଣି। ଆଉ ଅଧା ଅଧା କାମ ବି ସରିଗଲାଣି, ଆଉ ଠାକୁର ପୂଜା, ଆମର ଟିଫିନ୍ ସବୁ କାମ ସରିଗଲାଣି। ତ ଏବେ ଯାଉଛି ରୋଷେଇ କରିବି। ଆଉ ଚାଲନ୍ତୁ, ଆଜି ମୁଁ କ'ଣ ରୋଷେଇ କରିଛି ଦେଖିନେବା, ଚାଲନ୍ତୁ।
ତ ତା ଆଗରୁ ଆଗେ ଆମେ ଠାକୁରଙ୍କୁ ଟିକେ ଦେଖିନେବା। ତ ଠାକୁର ପୂଜା ତ ମୁଁ ସାରିଲିଣି। ତ ଏବେ ଠାକୁର, ଆଜି ତ ଗୁରୁବାର, ତ ଠାକୁର ପୂଜା ସରିଗଲାଣି। ତ ଠାକୁରଙ୍କୁ ମୋର ଦେଖି ନିଅନ୍ତୁ। ଏବେ ଯିବା ରୋଷେଇରେ, ରୋଷେଇ କ'ଣ କରିବି ତ ଚାଲନ୍ତୁ ଏବେ ଦେଖିବା କ'ଣ ରୋଷେଇ କରୁଛି। ଏଇଟା ଏବେ ମୁଁ ଆଳୁ ଭାଜି ନେଉଛି। ସୋଲା ଡାଲିର ବରା କରିବି ଆଉ ତା ସାଙ୍ଗରେ ମିଲମିକର ପକାଇକି ତରକାରୀ କରିବି। ତ ଚାଲନ୍ତୁ, ମୁଁ କେମିତି କ'ଣ ପ୍ରୋସେସ୍ରେ କରୁଛି, ଚାଲନ୍ତୁ ଦେଖିନେବା।
ଏଇଟା ତ ମୋର ଭିଜି ଯାଇଛି, ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ତା ଦେହରେ ପକାଇଦେବି। ତ ଆପଣମାନେ ଆ ଦେହରେ ଅଦା ଆଉ ରସୁଣ ପକାଇକି ବି ବାଟି ପାରିବେ, ବହୁତ ଟେଷ୍ଟି ଲାଗେ। ଆପଣମାନେ ତ ଜାଣିଥିବେ, ହେଲେ ବି ମୁଁ କରୁଛି ଆଜି। ତ ସକାଳେ ସକାଳେ ହେଇଥିଲା ଆଳୁର ତରକାରୀ ଆଉ ପରଟା କରାହେଇଥିଲା। ଭାତଟା ହେଇଯାଇଛି, ଡାଲିଟା ବି ଏଠି ହେଇଯାଇଛି। ଏବେ ତରକାରୀଟା କରିବି। ତ ଛୋଟ ଛୋଟ ବାଟି ଦେଇଛି। ତ ଆମେ ଗୋଟା ଜିରା ପକାଇବା ଆ ଦେହରେ। ହଳଦୀ, ସୋଢ଼ା, ସୋଢ଼ାଟା ପକାଇଲେ ବହୁତ ବଢ଼ିଆ ସେ ଫୁଲେ। ଲୁଣ ଆଡ଼୍ କରିଦେବା। ତ ଏବେ ତାକୁ ଆମେ ଗୋଳେଇ ନେବା। ଏପଟେ ମୁଁ ତେଲ ବସାଇ ଦେଇଛି।
ତ ମୁଁ ଏବେ ତାକୁ ଭଲସେ ଗୋଳେଇ ନେବି। ତ ଭଲସେ ଗୋଳେଇ ଦେଲେ ଟିକେ ଫୁଲିବ। ସୋଢ଼ା ତ ଆମେ ପକେଇଛେ। ଏବେ ଚାଲନ୍ତୁ, ଭଲସେ ଗୋଳେଇ ନେଉଛି। ତ ତେଲଟା ବି ମୋର ବହୁତ ତାତି ଯାଇଛି। ତ ଏବେ ହେଉଛି ମୁଁ ଏବେ ପକାଇଦେବି। ତ ଦେଖନ୍ତୁ, ମୁଁ କେମିତି ଛୋଟ ଛୋଟ ସାଇଜ୍ର ବରା ଟାଇପ୍ର କରୁଛି। ଆପଣମାନେ ସେମିତି ହିଁ ପକାଇକି କରିବେ।
ତ ଏଠି ମୁଁ ମସଲା ସଜାଡ଼ି ଦେଇଛି, ରସୁଣ ଆଉ ଅଦା ଆଉ ପିଆଜ ବାସ୍ ବାଟିଦେବି ଏବେ।
ବାଟିଦେବି, ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଠିକ୍ ଅଛି, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦିଏ, ତ ଆପଣଙ୍କ ସହିତ ମୁଁ କଥା ହେଉଛି। ତ ଏବେ ଟିକେ ଟିକେ ବ୍ରାଉନ୍ ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି, ବହୁତ ଭଲ ଦେଖାଯାଉଛି। ତ ଆପଣମାନେ ବି ଏମିତି ଘରେ କରିବେ ଆଉ ଖାଲିରେ ବି ଖାଇବାକୁ ବହୁତ ମସ୍ତ ଲାଗିବ। ସନ୍ଧ୍ୟା ଟାଇମ୍ରେ ସ୍ନାକ୍ସରେ ଖାଇବାକୁ ଭଲ ଲାଗିବ। କିଛି ନଥିଲେ ବି ଘରେ ଖାଲି ସୋଲା ଡାଲି ଥିଲେ ବି ତା ଦେହରେ କରିକି ଖାଇବା ପାଇଁ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଦେଖନ୍ତୁ, ଏବେ ତାକୁ ମୁଁ ସବୁ ଓଲଟେଇ ନେବି। ଦେଖନ୍ତୁ କେତେ ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଏବେ ମୁଁ ଆକୁ ଟିକେ ଗ୍ରାଇଣ୍ଡରରେ ବାଟି ନେବି। ଏବେ ତ ସବୁ ହେଇଗଲାଣି, ଏବେ ତାକୁ କାଢ଼ିଦେବା। ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏଠି ମୁଁ ଆଳୁ ଭାଜିକି ନେଇଯାଇଛି। ତ ଏବେ କାଢ଼ିଦେବା ଆଉ ଅଲଗା ସବୁକୁ ଛାଣି ନେବା। ତ ଏବେ ମୁଁ ତ ଛାଣିଦେଲି। ଏବେ ମିଲ୍ ମେକର୍ଟା ଭାଜିବି, କାହିଁକିନା ମିଲ୍ ମେକର୍ ତା ଦେହରେ ଆଡ଼୍ କରିବି। ତ ଏବେ ଭିଜି ଯାଇଛି, ତ ତେଲ ଆଡ଼୍ ପକାଇବା। ତ ଏବେ ତ ଲୁଣ ବି ପକାଇଦେଲି, ଭାଜିଦେଲି। ତାକୁ ବି ପୁରା ବ୍ରାଉନ୍ କଲର୍ କରିକି ଭାଜିଦେବି। ତ ଏଠି ମୁଁ ଚିନି ପକାଇ ଦେଇଛି, ତ ଜିରା ଟିକେ ପକାଇ ଦେଇଛି, ପିଆଜ କାଟି ଦେଇଛି। ଟମାଟର ବି କାଟି ଦେଇଛି। ପିଆଜଟା ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ଆସିଗଲା ପରେ ଆମେ ଟମାଟର ଆଡ଼୍ କରିବା। ପିଆଜଟା ପୁରା ବ୍ରାଉନ୍ କଲର୍ ଆସିଗଲାଣି, ଏବେ ଟମାଟର ଆଡ଼୍ କରିଦେବା। ଏବେ ମୁଁ ପିଆଜରେ ଟମାଟରଟା ପୁରା ସିଝିଗଲାଣି, ଏବେ ମସଲା ଆଡ଼୍ କରିଦେବା। ଏତିକି ସବୁ ପରିବାରେ ଆମେ ମସଲା ଏତିକି ଆଡ଼୍ କରିଦେବି, କାହିଁକିନା ମସଲାଟା ଟିକେ ଅଧିକା ନଦେଲେ, ଆପଣମାନେ ଯାହା ବି ହେଲେ ମସଲା ଟିକେ ଏଥିରେ ଅଧିକା ଦେବେ, ନହେଲେ ତରକାରୀଟା ପୁରା ପାଣି ପାଣି ହେଇଯିବ। ତ ମୁଁ ଆ ଦେହରେ ଏବେ ହଳଦୀ, ଲୁଣ ପକାଇଦେବି। ଲୁଣ ପକାଇଦେଲି। ତା ଦେହରେ ମୁଁ ଧନିଆ ପାଉଡ଼ର ଆଡ଼୍ କରିବି, ଜିରା ପାଉଡ଼ର ବି ଆଡ଼୍ କରିବି, କାହିଁକିନା ମୁଁ ଜିରା ବାଟି ନଥିଲି, ତ ସେଥିପାଇଁ। ତ ଆପଣମାନେ ଯାହା ବି ମସଲା ଗୁଣ୍ଡ ଦେବାର ଅଛି, ଚିକେନ୍ ପାଉଡ଼ର ହେଲା, ମିଟ୍ ମସଲା ହେଲା, ଯେଉଁ ବି ମସଲା ଆଡ଼୍ କରିବାର ଅଛି ତ ଆଡ଼୍ କରିପାରିବେ। ତ ଏବେ ମୁଁ ମସଲାକୁ ସିଝିବାକୁ ଛାଡ଼ିଦେଲି।
ଦେଖନ୍ତୁ, ତ ମସଲାଟା କଷି ଆସିଲାଣି। ଏବେ ଆମେ ଆଳୁଟାକୁ ପକାଇଦେବା। ମିଲମିକର ବି ପକାଇଦେବା। ତ ବରାଟା ଏବେ ପକାଇବାନି, କାହିଁକିନା ଆମେ ଯେତେବେଳେ ପାଣିଟା ଦେଇଦେବା ଫୁଟିଯିବ, ତାପରେ ଯାଇକି ଆମେ ବରାଟା ପକାଇବା। ଏବେ ପକାଇବାନି। ତ ଏବେ ମୋର ମସଲା କଷି ଆସିଲାଣି, ତ ଏବେ ମୁଁ ପାଣି ଦେଇଦେବି। ଚାଲନ୍ତୁ, ପାଣି ଦେଇଦେବା। ତ ଆଉ ଟିକେ ବି ପାଣି ଦେଇଦେବି। ଏବେ ତ ମୁଁ ପାଣି ଦେଇଦେଲି ଅଧିକା ଆକାରରେ। ତ ତେଜପତ୍ର ପକାଇଦେବି। ମୁଁ ପଛରେ ତେଜପତ୍ର ଆଡ଼୍ କରେ, କାହିଁକିନା ତରକାରୀଟା ଫୁଟିବା ଭିତରେ ସେଇଟା ଫୁଟିଯାଏ ଆଉ ବହୁତ ହି ବଢ଼ିଆ ସ୍ମେଲ୍ ହୁଏ। ଆପଣମାନେ ବି ଥରେ ଟ୍ରାଏ କରିବେ, କରିକି ଦେଖିବେ କେମିତି ହେଉଛି। ତ ଠିକ୍ ଅଛି, ଏବେ ମୋର ଏଇଟା ଫୁଟିଯାଉ, ତାପରେ ବରାକୁ ସବୁ ପକାଇଦେବି। ତ ଦେଖନ୍ତୁ, ଏବେ ଫୁଟିଗଲାଣି। ଏବେ ବରାକୁ ସବୁ ଆଡ଼୍ କରିଦେବା। ତ ବେଶୀ ଫୁଟେଇବେନି, କାହିଁକିନା ବରାଟା ଭାଙ୍ଗି ଯାଇପାରେ। ତ ଏବେ ଗରମ ମସଲା ଦେଇକି ଓହ୍ଲେଇଦେବା। ଏବେ ତ ମୋର ରୋଷେଇ ସରିଗଲା। ତ ସକାଳେ ଖାଇନଥିଲୁ, କାହିଁକିନା ଆଜି ଖାଇଲୁନି, ରୁଟି ଫୁଟି ଇଚ୍ଛା ହେଲାନି ଖାଇବା ପାଇଁ। ତ ଆଜି ପୁରା ରୋଷେଇ ସବୁ କମ୍ପ୍ଲିଟ୍ କରିଦେଲି। ତାପରେ ଏବେ ଯାଉଛୁ ଖାଇବୁ। ତ ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଖାଇବେ। ଚାଲନ୍ତୁ।
ତ ଏଇଠି ଏବେ ଭାତ ବଢ଼ା ମୁଁ ବାଢ଼ି ଦେଇଛି। ତ ମା ତାଙ୍କର ଆମ୍ବୁଲ ଚକଟୁଛନ୍ତି। ତ ଭାତ ଡାଲି ତ ଆମେ ଖାଇଲୁନି, ତରକାରୀ ଆମ୍ବୁଲ ଏମିତି। ଆଉ ମାଆଙ୍କର ମୋର ଏବେ ଖାଉଛୁ।
ସେ ସାଇକେଲରୁ ଇଏ ହେଇଯାଉଛି। ଆମେ ତ ଖାଇସାରିଲୁଣୁ, ମା ଆଉ ମୁଁ ଖାଇଲୁ। ଆଉ ପୁଅ ଏବେ ସ୍କୁଲରୁ ଆସିଗଲାଣି, ତ ଏବେ ଗାଧେଇବ। ତାପରେ ଚାଲନ୍ତୁ ଦେଖିବା କ'ଣ ହେଉଛି।
ଏ ଦେଖନ୍ତୁ, ମାମା ଏବେ ଶାଢ଼ୀର ଫଲ୍ସ ଲଗାଉଛନ୍ତି। ମାମା, ଏଇଠି ହେ ଦେଖନ୍ତୁ, ଶାଢ଼ୀର ଫଲ୍ସ ଲଗାଉଛନ୍ତି। ଆଉ ମା, ଚାଲନ୍ତୁ, ଆଜି ଖଟା ଆଚାର ଶୁଖା ହେଇଛି ବାହାରେ, ଚାଲନ୍ତୁ ଦେଖିକି ଆସିବା ଆମେ।
ଦେଖନ୍ତୁ, ଏଟା ହେଲା କୋଳି ଆଚାର, ଇମଲି ଆଚାର ଅଛି ଏଠି। ଆଉ ଏଟା ହେଲା ଆମ୍ବ ଗଛ, ଏଇ ଡବା ଭିତରେ ଅଛି। ଓକେ, ଏଠି ଦେଖନ୍ତୁ କି ଆଚାର କେତେ ମସ୍ତ ହେଇଛି। Tasty tasty, yummy yummy. Okay, ଆମେ ଗୋଟେ ଚାଖିବା କେମିତି ଲାଗୁଛି।
ଖାଇ ପିଇକି 1200 କମ୍ ହେଲାଣି, ବହୁତ ହେଲାଣି 1200।
ହେ ଦେଖ, ମୁଁ କୋଳି ଆଣିଥିଲି, ମାମା ଖାଇଦେଲେ। ଏତେ ଖଟା ଅଛି କୋଳି, ଖଟା ପୁରା ଟେଷ୍ଟି ଅଛି। ଟେଷ୍ଟି ହେଇଛି ତ। ଆମ୍ବ ଆଚାର ଖାଇବ? ଆମ୍ବ ଆଣିବି? ଆଉ ଗୋଟେ ଆଣିବି କୋଳି? ଓକେ।
ତ ସାଙ୍ଗମାନେ, ମୁଁ ଏବେ ଫଲ୍ ଲଗାଉଛି, କାହିଁକିନା ମୁଁ କିଛି ସମୟ ପାଇଲେ ତ ଟିକେ ଫଲ୍ ଲଗେଇଦିଏ, କାହିଁକିନା ମୁଁ ଏମିତି ପାଖାପାଖି ଘରେ ସେମିତି ଦିଅନ୍ତି ତ ମୁଁ କରିଦିଏ। ତ ମୁଁ ତ ଏଇଠି ହିଁ ବ୍ଲଗ୍ଟା ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ପ୍ଲିଜ୍ କମେଣ୍ଟ କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ତ ସବସ୍କ୍ରାଇବ୍ କରୁନାହାନ୍ତି ଆଉ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, ତ ଲାଇକ୍ ବି କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି, କମେଣ୍ଟ ବି କିଛି ଜଣାଉନାହାନ୍ତି। ତ ଆପଣମାନଙ୍କୁ କେମିତି ଟାଇପ୍ର ଭିଡ଼ିଓ ଦରକାର, ଆପଣମାନେ କମେଣ୍ଟରେ ଜଣାନ୍ତୁ ଆଉ ମୁଁ ନିହାତି ବହୁତ ଚେଷ୍ଟା କରିବି ଆପଣମାନଙ୍କୁ ସେଇ ଟାଇପ୍ର ଭିଡ଼ିଓ ଆଣିବା ପାଇଁ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି। Thank you. Please please subscribe କରିଦେବେ ଆଉ ମୋ ବ୍ଲଗ୍କୁ ଟିକେ ଆପଣମାନେ ଦେଖନ୍ତୁ। ଯଦି ଭୁଲ ରହୁଛି, ତାହେଲେ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ହେଉଛି ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ଟୋଟାଲି କରୁନାହାନ୍ତି। ବହୁତ ଲୋକମାନେ ଦେଖୁଛନ୍ତି, ହେଲେ ଲାଇକ୍ କେତେ ସମୟର କଥା, 5 ମିନିଟ୍ର ବି ନୁହେଁ। ତ ଗୋଟେ ଲାଇକ୍ଟେ ବି କରିବା ପାଇଁ ବି ଆପଣମାନେ ଲାଇକ୍ ବି କରୁନାହାନ୍ତି। ଆଉ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ତ ଏଇଠି ହିଁ ବ୍ଲଗ୍ଟା ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ପ୍ଲିଜ୍ କମେଣ୍ଟ କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ତ ସବସ୍କ୍ରାଇବ୍ କରୁନାହାନ୍ତି ଆଉ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, ତ ଲାଇକ୍ ବି କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି, କମେଣ୍ଟ ବି କିଛି ଜଣାଉନାହାନ୍ତି। ତ ଆପଣମାନଙ୍କୁ କେମିତି ଟାଇପ୍ର ଭିଡ଼ିଓ ଦରକାର, ଆପଣମାନେ କମେଣ୍ଟରେ ଜଣାନ୍ତୁ ଆଉ ମୁଁ ନିହାତି ବହୁତ ଚେଷ୍ଟା କରିବି ଆପଣମାନଙ୍କୁ ସେଇ ଟାଇପ୍ର ଭିଡ଼ିଓ ଆଣିବା ପାଇଁ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି। Thank you. Please please subscribe କରିଦେବେ ଆଉ ମୋ ବ୍ଲଗ୍କୁ ଟିକେ ଆପଣମାନେ ଦେଖନ୍ତୁ। ଯଦି ଭୁଲ ରହୁଛି, ତାହେଲେ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ହେଉଛି ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ଟୋଟାଲି କରୁନାହାନ୍ତି। ବହୁତ ଲୋକମାନେ ଦେଖୁଛନ୍ତି, ହେଲେ ଲାଇକ୍ କେତେ ସମୟର କଥା, 5 ମିନିଟ୍ର ବି ନୁହେଁ। ତ ଗୋଟେ ଲାଇକ୍ଟେ ବି କରିବା ପାଇଁ ବି ଆପଣମାନେ ଲାଇକ୍ ବି କରୁନାହାନ୍ତି। ଆଉ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।